ସାଙ୍ଗମାନେ, ଆଜି ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ତରୁଣ ତା ଦାଦା ସହିତ କଥା ହେଉଥାଏ ବେଳେ କୁହେ, ମୋତେ ବହୁତ କଷ୍ଟ ଲାଗୁଛି ଦାଦା, ମୁଁ ବୁଝିପାରୁନି ମୁଁ ତାକୁ କେମିତି କହିବି ଯେ ସେ ମୋ ସହିତ ଯିବାକୁ। ମୋ ପାଇଁ ଯେମିତି ତାରିଣୀ ସବୁକିଛି, ତା ପାଇଁ ତା ଆଈ ବି ସେମିତି ସବୁକିଛି। ଦାଦା କୁହନ୍ତି, ଦେଖ ବେଟା, ତୋତେ କହିବାକୁ ହେବ, କାହିଁକି ନା ସେ ସିନା ନ କହିବା ଆଗରୁ ତୁ ତା ଅସୁବିଧା ବୁଝିପାରୁଛୁ, ହେଲେ ବେଟା ତୁ ତାକୁ ନ କହିଲେ ତୋ ଅସୁବିଧା କଥା ସେ କେବେ ବି ବୁଝିପାରିବନି ରେ। ତରୁଣ କୁହେ, ମୁଁ ଚେଷ୍ଟା କରୁଛି ଦାଦା। ଦାଦା କୁହନ୍ତି, ନାଇଁ ବେଟା, ଚେଷ୍ଟା ନୁହେଁ, ତୋତେ କହିବାକୁ ପଡ଼ିବ। ତରୁଣ କୁହେ, ଆଜ୍ଞା ଦାଦା। ଆଉ ଠିକ୍ ସେହି ସମୟରେ ବବଲି ଆସି କୁହେ, I am sorry. Babli କଥା ଶୁଣି ତରୁଣ ହାତରୁ ଫୋନ୍ ତଳେ ପଡ଼ିଯାଏ। ଆଉ ତରୁଣ ମୋବାଇଲଟିକୁ ଆଣିବା ବେଳେ ତରୁଣର ମୁଣ୍ଡ ବବଲିର ମୁଣ୍ଡ ସହ ମାଡ଼ ହୋଇଯାଏ। ଆଉ ବବଲି କୁହେ, ସରି ସରି। ତରୁଣ କୁହେ, it's okay. Babli କୁହେ, ମୋ ଆଈର ମୁହଁରେ ହେଇଥିବା ଘା ଜଲ୍ଦି ଠିକ୍ ହେଇଯିବ, ହେଲେ ମୁହଁରୁ ବାହାରିଥିବା କଥା ଯଦି ଅନ୍ୟମାନଙ୍କୁ କଷ୍ଟ ଦିଏ ନା, ତାହେଲେ ସେ ଠିକ୍ ହେବାକୁ କିଛି ସମୟ ଲାଗେ। ଆଉ ବେଳେବେଳେ ସେ କଟୁ କଥା ବି ସମ୍ପର୍କ ଭାଙ୍ଗିଦିଏ। ଆକ୍ଚୁଆଲି ମୁଁ କିଛି ବି ନ ଭାବି ତୁମକୁ ଓଲଟା ସିଧା କହିକି କେତେ କଥା କହିଦେଲି। ଭୁଲ ତ ମୋର ଥିଲା, ମୁଁ ରାସ୍ତାର ଏପଟ ସେପଟ ନ ଦେଖିକି ମନ ଇଚ୍ଛା ଦୌଡ଼ୁଥିଲି, ଆଉ ଯେଉଁଥିପାଇଁ ତୁମ ଗାଡ଼ି ସାଙ୍ଗରେ ମୋର ଧକ୍କା ହେଇଗଲା। କିନ୍ତୁ ମୁଁ କିଛି ନ ବୁଝିକି ତୁମକୁ ଦୋଷ ଦେଇଦେଲି। I am sorry. ତରୁଣ କୁହେ, thank you କହିବା କିଛି ଆବଶ୍ୟକତା ନାହିଁ। ଯେତେବେଳେ ନିଜ ଲୋକ ଉପରେ କିଛି ହେଇଯାଏ, ସେତେବେଳେ ଆମ ଉପରେ କ'ଣ ବିତେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ବବଲି କୁହେ, ଆଉ ନିଜ ଲୋକ ଛାଡ଼ିକି ଯିବାର କଷ୍ଟ? ବବଲିକୁ ତରୁଣ ଚାହେଁ। ବବଲି କୁହେ, କିନ୍ତୁ ମୁଁ ରାଣ ଖାଉଛି, ମୁଁ ଆଜି ଯାଏଁ ଜାଣିଶୁଣିକି କାହାକୁ କଷ୍ଟ ଦେଇନି। ତମ ସାହାଯ୍ୟର ମୂଲ୍ୟ ତ ମୁଁ କେବେ ବି ଶୁଝିପାରିବିନି, ହେଲେ ତମ ପଇସା ମୁଁ ନିଶ୍ଚୟ ଶୁଝିଦେବି ତରୁଣ ବାବୁ। ମୁଁ କିସ୍ତିରେ ଦେବି, ସତ କହୁଛି। ତମକୁ କେବେ ବି ମାଗିବାକୁ ପଡ଼ିବନି। ମୋ ପାଖରେ ଯେତେବେଳେ ଯେତେ ବି ସୁବିଧା ହେବ, ମୁଁ ତମ ଖାତାରେ ଜମା କରିଦେଇଥିବି। ତରୁଣ କୁହେ, ତାର ବି କିଛି ଆବଶ୍ୟକତା ନାହିଁ। ବବଲି କୁହେ, ଦରକାର ନାହିଁ? ହେଲେ ତମକୁ ପଇସା ଦରକାର ନାହିଁ? ତାହେଲେ ଠିକ୍ ଅଛି, ତମେ କହିଦିଅ ତମକୁ କ'ଣ ଦରକାର, ମୁଁ ସେଇଟା ବି କରିଦେବି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।